ସେପ୍ଟେମ୍ବର 22ରୁ ଦେଶରେ ସାମଗ୍ରୀ ଓ ସେବାଗୁଡ଼ିକ ଉପରେ ଦୁଇଟି ଟିକସ ସ୍ଲାବ ଲାଗୁ ହେବ। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ଏଥିରେ ଦେଶରେ ସାଧାରଣ ନାଗରିକ ଲାଭବାନ ହେବେ। କୃଷକଙ୍କଠାରୁ ନେଇ ଶ୍ରମିକ ପର୍ଯ୍ୟନ୍ତ ଧ୍ୟାନରେ ରଖି ସ୍ଲାବରେ ଏପରି ହ୍ରାସ କରାଯାଇଥିବା ସୀତାରମଣ କହିଛନ୍ତି। ସମୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଥିରେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ ସହମତି ପ୍ରକାଶ କରିଥିବା ପ୍ରାୟ 11 ଘଣ୍ଟାର ମାରାଥନ ବୈଠକରୁ ଜଣାପଡ଼ିଛି। ତେବେ ଏଥିପାଇଁ ପ୍ରାୟ 93,000 କୋଟି ଟଙ୍କାର ରାଜସ୍ୱ ନିଅଣ୍ଟ ହୋଇପାରେ। ରାଜ୍ୟଗୁଡ଼ିକ ସହିବାକୁ ଥିବା ରାଜସ୍ୱ କ୍ଷତିର ଭରଣା ଲାଗି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ବିଳାସମୟ ସାମଗ୍ରୀ ପାଇଁ 40% ଜିଏସଟି ଓ ତମାଖୁ ଜାତୀୟ ଉତ୍ପାଦନ ପାଇଁ ବି 40% ଜିଏସଟି ଲାଗୁ ହେବ। ସେପ୍ଟେମ୍ବର 22ରୁ ଦେଶରେ ସାମଗ୍ରୀ ଓ ସେବାଗୁଡ଼ିକ ଉପରେ ଦୁଇଟି ଟିକସ ସ୍ଲାବ ଲାଗୁ ହେବ। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ଏଥିରେ ଦେଶରେ ସାଧାରଣ ନାଗରିକ ଲାଭବାନ ହେବେ। କୃଷକଙ୍କଠାରୁ ନେଇ ଶ୍ରମିକ ପର୍ଯ୍ୟନ୍ତ ଧ୍ୟାନରେ ରଖି ସ୍ଲାବରେ ଏପରି ହ୍ରାସ କରାଯାଇଥିବା ସୀତାରମଣ କହିଛନ୍ତି। ସମୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଥିରେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ ସହମତି ପ୍ରକାଶ କରିଥିବା ପ୍ରାୟ 11 ଘଣ୍ଟାର ମାରାଥନ ବୈଠକରୁ ଜଣାପଡ଼ିଛି। ତେବେ ଏଥିପାଇଁ ପ୍ରାୟ 93,000 କୋଟି ଟଙ୍କାର ରାଜସ୍ୱ ନିଅଣ୍ଟ ହୋଇପାରେ। ରାଜ୍ୟଗୁଡ଼ିକ ସହିବାକୁ ଥିବା ରାଜସ୍ୱ କ୍ଷତିର ଭରଣା ଲାଗି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ବିଳାସମୟ ସାମଗ୍ରୀ ପାଇଁ 40% ଜିଏସଟି ଓ ତମାଖୁ ଜାତୀୟ ଉତ୍ପାଦନ ପାଇଁ ବି 40% ଜିଏସଟି ଲାଗୁ ହେବ।